ଆଜି ଆମେ ଡବଲ କଟୋରି କଟିଂ କରିବା। ଆମର 40 ସାଇଜ୍ର ଲେନ୍ଥ ହେଉଛି 13, ସୋଲ୍ଡର ହେଉଛି 13, upper chest 40, full chest 42, କମର 33। ହ୍ୟାଣ୍ଡ ଲେନ୍ଥ ହେଉଛି 4 ହାଫ୍, ହ୍ୟାଣ୍ଡ ମହୁରି ହେଉଛି 13। ଏହି ମାପରେ ଆମେ ଡବଲ କଟୋରି କଟିଂ କରିବା। ଇଏ ଅଛି ଆମର 80 ପଏଣ୍ଟ ଲାଇନ୍। ଇଏ ହେଉଛି ଶାଢ଼ୀର ବ୍ଲାଉଜ ପିସ୍। ପ୍ରଥମେ କ'ଣ କରିବା, ଆମେ ଲାଇନିଂରେ କଟିଂ କରିବା। କପଡ଼ାକୁ ଖୋଲିଦେବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ମୁଁ ନିଜ ଆଡ଼କୁ ରଖିଛି ବନ୍ଧା ସାଇଡ଼୍, ଏପଟେ ଅପର ପାଖରେ ରଖିଛି ଖୋଲା ସାଇଡ଼୍। କପଡ଼ା ସିଧା କରିବା ପାଇଁ, ମାନେ ସିଧା ବଙ୍କା ତେଢ଼ା ଥାଏ, ତେଣୁ ଆମେ ଗୋଟେ ଲାଇନ୍ ଦେଇଦେଲେ ଆମ କପଡ଼ା ମାପ ବି ଠିକ୍ ରହିବ, ସିଧା ବି ଆସିବ। ସେଥିପାଇଁକି ଆମେ ଗୋଟେ କପଡ଼ା ସିଧା ଜାଣିବା ପାଇଁକି ଗୋଟେ ଗାର ଦେଇଥାଉ। ଗୋଟେ ଗାର ଦେଲି। ଆମର ଲେନ୍ଥ ହେଉଛି 13। 13ରେ ଆମେ କ'ଣ କରିବା, 1 ଇଞ୍ଚ, ଏଇଟା ବ୍ୟାକ୍ ପାର୍ଟ କଟିଂ କରୁଛେ, ଗୋଟେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମର ଆସିଯିବ 14, 14। 13, 13ରେ 1 ଇଞ୍ଚ ପ୍ଲସ୍ କଲେ ହେଲା 14। ତାପରେ ସୋଲ୍ଡର ହେଉଛି 13। 13 ହେଉଛି, ଆମେ ଯେହେତୁ ଗଭୀର ବେକ କରିବା, ଆମେ କ'ଣ କରିବା, 1.5 ଇଞ୍ଚ ମାଇନସ୍ କରିଦେବା। 13 ଅଛି, 13 ହାଫ୍ ହେଉଛି କେତେ, 6 ଅଧେ। 6 ଅଧେରେ ଆମେ କ'ଣ କରିବା, 1 ଇଞ୍ଚ ମାଇନସ୍ କରିବା, 5.5 ରଖିବା। ଆମେ 1.5 ଇଞ୍ଚ ମାଇନସ୍ କରିବାନି, ଯେହେତୁ 40 ସାଇଜ୍ ଅଛି, ଆମେ 1 ଇଞ୍ଚ ମାଇନସ୍ କରିବା। 1 ଇଞ୍ଚ ମାଇନସ୍ କଲେ 5.5। 5.5ରେ ଏଠି ମାର୍କ ଦେଲେ। ହାତର ଗୋଲେଇ ନେବା 6 ଇଞ୍ଚ, ହାଫ୍ ଇଞ୍ଚ ଅଧିକା ସୋଲ୍ଡର ଠାରୁ ନେଲେ 6 ଇଞ୍ଚ। ଏଠି 5.5ରେ ମାର୍କ ଦେଇଦେବା। ଆମେ ହାତର ଗୋଲେଇ ନେଲେ 6 ଇଞ୍ଚ। ଏବେ କ'ଣ କରିବା, ଗାର ଟାଣିଦେବା। ଏ ପଏଣ୍ଟକୁ ଏ ପଏଣ୍ଟ ମିଳେଇଦେବା। ଏଇଠୁ ମାପିଦେବା, 6 ଇଞ୍ଚ ଯେଉଁଠି ହେଉଛି ସେଠି ମାର୍କ ଦେଇଦେବା। ଆମର ଏବେ ଚେଷ୍ଟ ମାପ ନେବା। ଚେଷ୍ଟ ହେଉଛି 40। 40ରୁ 4 ଭାଗରୁ 1 ଭାଗ ନେଲେ, 4 ଭାଗ କରିଦେବା, ଗୋଟେ ଭାଗ ନେବା ଆମର 10 ଇଞ୍ଚ। 10ରେ ଗୋଟେ ମାର୍କ ଦେଇଦେବା ଏବଂ ଏମିତି ଗାର ଟାଣିଦେବା। ଗାର ଟାଣିଦେଲେ ଆଉ ଥରେ ମାପିକି ଦେଖେଇ ଦେଉଛି। ଆମେ 10 ଇଞ୍ଚରେ ମାର୍କ ଦେଲେ। ଛାତି ହେଉଛି 40। 40ରୁ 4 ଭାଗରୁ 1 ଭାଗ ନେଲେ ଆମର 10 ଇଞ୍ଚ। 10 ଇଞ୍ଚରେ ଏଠି ମାର୍କ ଦେଲେ। ଅଧିକା ନେବା 1.5 ଇଞ୍ଚ, ଏଠି ଗୋଟେ ମାର୍କ ଦେଲେ। ହାତର ସେପ୍ ଦେବା 1 ଇଞ୍ଚରେ, ଯେହେତୁ ଡିପ୍ ବେକ କରୁଛେ ଆମେ 1 ଇଞ୍ଚରେ ସେପ୍ ଦେବା। ସେପ୍ ଦେଇକି ଏଠୁ ତଳକୁ ହାଫ୍ ଇଞ୍ଚରେ ସେପ୍ ନେଇଯିବା। ଏଇଠାରୁ ହାଫ୍ ଇଞ୍ଚ ତଳକୁ ନେଇଯିବା। ସେପ୍ ଦେଇଦେଲି। ଏବେ ଆସିବା କମର। ଏଇଠି ଦେଖିଦେବା, 14 ଯେଉଁଠି ହେଇଛି ମାର୍କ ଦେଇଦେବା। ପ୍ରଥମେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର କମର ହେଉଛି 33। 33କୁ 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ 2 ସୁତୁ, 1 ଇଞ୍ଚ ପ୍ଲସ୍ କରିବା ଯେଉଁ ପ୍ଲିଟ୍ ପାଇଁକି 9 ଇଞ୍ଚ 2 ସୁତୁ। ଏଠି ଗୋଟେ ମାର୍କ ଦେଇଦେବା 9 ଇଞ୍ଚ 2 ସୁତୁରେ, ଆଉ 1.5 ଇଞ୍ଚ ଅଧିକା ନେବା। ଆମେ 1.5 ଇଞ୍ଚ ଅଧିକା ନେବା, ନଚେତ ଆମେ ଯଦି ଚେଷ୍ଟ ଯେତିକି ନେଇଥିଲେ ତାଠୁ ହାଫ୍ ଇଞ୍ଚ କମେଇକି ଏଠି ମାର୍କ ଦେଇଦେଲେ ବି ଚଳିବ। କିଛି ମାପ ନ କରିକି କମର ପାଇଁକି ହାଫ୍ ଇଞ୍ଚ କମେଇ ଦେଇକି ମାର୍କ ଦେଇଦେବା।
ହେଲା। ଏବେ କ'ଣ କରିବା? 2 ଇଞ୍ଚରେ ଗଳାର ଚଉଡ଼ାଟା ନେବା, 2 ଇଞ୍ଚ ଲମ୍ବ ଭାବରେ ନେବା 9.5। ଏଠି ନେବା ଚଉଡ଼ାଟା 2.5 ଇଞ୍ଚ। ଏମିତି ଗୋଟେ ଗାର ଟାଣିଦେବା, ଏ ପଏଣ୍ଟକୁ ଏ ପଏଣ୍ଟ ମିଶାଇଦେବା। ମିଶାଇଦେଲେ, ଯେହେତୁ ଆମେ ଡିପ୍ ବେକ କରୁଛେ, ଗଭୀର, ଏଠି ହାଫ୍ ଇଞ୍ଚ, ଏଠି ଗୋଟେ ମାର୍କ ଦେଇ ଦେଇକି କାନ୍ଧର ସେପ୍ ଦେବା। ଏବେ ପ୍ଲିଟ୍ ଦେବା। ଟେପ୍ଟା ପକାଇ ଦେଇକି ତା'ର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେଲେ, ସେଇଠି ଆମେ କ'ଣ କରିବା? ପ୍ଲିଟ୍ ଦେବା। ପୁରା 4.5 ଲମ୍ବ ରଖିବା। ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚରେ ମାର୍କ ଦେବା। ଆମେ 1 ଇଞ୍ଚରେ ପ୍ଲିଟ୍ ପକାଇବା। ଆମେ ନେଇଛେ ଯେହେତୁ ଏଠି କମରରେ 1 ଇଞ୍ଚ ନେଇଛେ ପ୍ଲିଟ୍ ପାଇଁକି, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, 1 ଇଞ୍ଚରେ ପ୍ଲିଟ୍ ପକାଇବା। ଏବେ ଯେଉଁ ମୁଁ ମାର୍କ ଦେଇଦେଲି, ସେଇ ଅନୁସାରେ କଟିଂ କରିଦେବା। ବ୍ୟାକ୍ ପାର୍ଟଟା କାଟିଦେଲେ, ବ୍ୟାକ୍କୁ କାଢ଼ିଦେବା। ହାଫ୍ ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ଏ ବେକଟା ମେନ୍ ଫେବ୍ରିକ୍ ଉପରେ ପକାଇକି କଟିଂ କରିବି। ଫ୍ରଣ୍ଟ ପାର୍ଟ କଟିଂ କରିବା। ଏବେ ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି, ଗୋଟେ ସାଇଜ୍ କରିଦେବା। ଆମେ ବ୍ୟାକ୍ ପାର୍ଟ ପାଇଁ ଯେତିକି ଚଉଡ଼ା ନେଇଥିବା, ତାଠୁ ଫ୍ରଣ୍ଟ ପାର୍ଟ ପାଇଁକି ତାଠୁ 2 ଇଞ୍ଚ ଅଧିକା ନେବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କଲି, ମୋ ଆଡ଼େ ରଖିଛି ବନ୍ଧ ସାଇଡ଼୍, ଏପଟେ ରଖିଛି ଖୋଲା ସାଇଡ଼୍। ଏବେ କ'ଣ କରିବା? ବ୍ୟାକ୍ ପାର୍ଟଟା ପକାଇବା। ବ୍ୟାକ୍ ପାର୍ଟ ଯେତିକି ଲମ୍ବ ନେଇଥିବା, ତାର ହାଫ୍ ଇଞ୍ଚ ଅଧିକା ନେବା ଫ୍ରଣ୍ଟ ପାର୍ଟ ପାଇଁକି। ମୁଁ ଯେଉଁ କହିଲି 2 ଇଞ୍ଚ ଅଧିକା ନେବା, 2 ଇଞ୍ଚ ଏପଟେ ନେଇଯିବା, 1.5 ଇଞ୍ଚ ଅଧିକା ଏପଟେ ନେବା, 1.5 ଇଞ୍ଚ ଏପଟେ ନେବା, ହାଫ୍ ଇଞ୍ଚ, 1.5 ଇଞ୍ଚ ଅଛି। ଏ ପାର୍ଟଟା ପକେଇକି ଆମେ କ'ଣ କରିବା? ମାର୍କ ଆଗ ଦେଇଦେବା। ଏବେ ଆକୁ ଉଠେଇଦେବା। ଏଟା ଝାପ୍ସା ଦେଖାଯାଉଛି, ଝାପ୍ସା ଦରକାର, ୟାକୁ ପୁଣି ପରିବର୍ତ୍ତନ ଆମେ କରିବା।
ଆମ ଲମ୍ବ ଯେତିକି ନେଇଥିବା ତାର ହାଫ୍ ଇଞ୍ଚ ଅଧିକା ନେବା। ସେଟା ହାଫ୍ ଇଞ୍ଚ କଟା ହେଇଥିଲା, ବେଶ ସାଇଜରେ ଗାର ଟାଣିଦେବା। ଗାର ଟାଣିଦେଲେ ଏଠି ବେକ ଆଗ ବାହାର କରିଦେବା। ଆମେ 6.5ରେ ମାର୍କ ଦେବା। ଗାର ଟାଣିଦେଲେ ଆମେ ଏଠି 2.5 ଇଞ୍ଚରେ ମାର୍କ ଦେବା। ବେକର ସେପ୍ ଦେଇଦେଲେ ହାତର ଗୋଲେଇଟା ସେପ୍ କରିବା। ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେବା। ଆମର 6 ଇଞ୍ଚ ଥିଲା, ଅଧିକା ହେଇଛି 7 ଇଞ୍ଚ। ଏ 6 ଇଞ୍ଚରେ ଏଇଠି ମାର୍କ ଦେବା। ମାର୍କ ଦେଇକି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲେ ହାଫ୍ ଇଞ୍ଚ ଭିତରକୁ ମାର୍କ ଦେବା। ଏଠି କ'ଣ କରିବା, ଏଠି 1 ଇଞ୍ଚ ଆମେ ଦେଇଥିଲେ, ଏଠି ହାଫ୍ ଇଞ୍ଚରେ ମାର୍କ ଦେବା। ସେ ମାର୍କ ଅନୁସାରେ ସେପ୍ ଦିଆହେଇଥିଲା, ଆମେ ସେଇ ଅନୁସାରେ ସେପ୍ କରିଦେଲେ। ଏଠି ହାଫ୍ ଇଞ୍ଚ ଭିତରକୁ ଦେଇଦେଇକି, ଏଠି ହାଫ୍ ଇଞ୍ଚ ଭିତରକୁ ଦେଇଦେଇକି ସେପ୍ କରିଦେଲେ। ଏବେ କ'ଣ କରିବା, ବଷ୍ଟ ପଏଣ୍ଟ ବାହାର କରିବା। ଆମର ହେଉଛି ଛାତି ହେଉଛି 42। ବଷ୍ଟ ପଏଣ୍ଟ ବାହାର କରିବା। ଆମେ ଚେଷ୍ଟର 4 ଭାଗରୁ 1 ଭାଗ ନେବା 10 ଇଞ୍ଚ, ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କରିବା, 10.5ରେ ଏଠି ମାର୍କ ଦେବା। ସେ ଅନୁସାରେ ଗୋଟେ ଗାର ଟାଣିଦେବା। ବଷ୍ଟ ପଏଣ୍ଟ ପାଇକି ଗାର ଟାଣିଦେଲେ ଏପଟେ ହାଫ୍ ଇଞ୍ଚ ଅଧିକା ନେବା ହୁକ କାଜପଟି ପାଇଁକି। ଗୋଟେ ଗାର ଟାଣିଦେଲେ ଏପଟେ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଅଧିକା ନେବା। ଗାର ଟାଣିଦେବା। ଗାର ଟାଣିଦେଲେ ଏବେ ପୁରା ଟେପ୍ଟା ଏମିତି ପକେଇବା। ଆମର ଆସିଗଲା ପୁରା ଲମ୍ବ। ପୁରା ଲମ୍ବଟା ଆମେ ଆଣିଲେ। ଏଠି କ'ଣ କରିବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ କଟିଂ ମାର୍ଜିନ୍ ପାଇଁକି ମାର୍କ ଦେଇଦେବା। 1.5 ଇଞ୍ଚ ନେଇଗଲେ ସିଲେଇ କଟିଂ ମାର୍ଜିନ୍ ପାଇଁକି।
ପୁରା ଟେପ୍ ସାଇଜ୍ ଭାବେ ପକାଇଦେବା। ତାକୁ ମିଡ଼ିଲ୍ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଠି ଗୋଟେ ମାର୍କ ଦେଇଦେବା। ଏପଟେ 1 ଇଞ୍ଚ ଅଧିକା ନେବା। ଏବେ ଆମେ କଟୋରୀ ବାହାର କରିବା। ସିଧା ଗୋଟେ ଗାର ଟାଣିଦେବା। ଏ ଯେଉଁ ମାର୍କ ଦେଲେ ସେଇ ଅନୁସାରେ ଗାର ଗୋଟେ ଟାଣିଦେବା। ଏଠି ଗାର ଟାଣିଦେଲେ। ଆମର ବଷ୍ଟ ପଏଣ୍ଟ ଲାଇନ୍ ଦେଇଛେ। ଏବେ ଏଇ ପଏଣ୍ଟ ଠାରୁ 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଭି ପଟି ବାହାର କରିବା। ସେଠି ବି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏ ଯେଉଁ ଭି ପଟି ଆଗ ବାହାର କରିଦେବା। ଏଠି 1 ଇଞ୍ଚ ଅଧିକା ଦେଇଦେବା, ମାର୍କ ଦେଇଦେବା। ଚେଷ୍ଟର 4 ଭାଗରୁ 10 ଭାଗରୁ 1 ଭାଗ ନେବା, 4 ଇଞ୍ଚ। ଏଠୁ 4 ଇଞ୍ଚ ଦେଇକି ଭି ପଟି ସେଭ୍ କରିଦେବା। ଚେଷ୍ଟର 10 ଭାଗରୁ 1 ଭାଗ ନେବା, ସେଭ୍ କରିଦେଲେ। ଆମର ଥିଲା କମର ଥିଲା 33, 33କୁ 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ 2 ସୁତୁ। 8 ଇଞ୍ଚ 2 ସୁତୁରେ ଗୋଟେ ମାର୍କ ଦେଇଦେବା। ତାପରେ 1.5 ଇଞ୍ଚ ଅଧିକା ନେବା, ସେଇ ଅନୁସାରେ ଏଠି ସେପ୍ ଦେଇଦେବା, ତେର୍ଛାକି ମାର୍କ ଦେଇଦେବା। ଭି ପଟି ବାହାର କରିଦେଲେ। ଏବେ କ'ଣ କରିବା? କଟୋରୀ ବାହାର କରିବା। କଟୋରୀ ଆମେ 1 ଇଞ୍ଚ ଅଧିକା ଏପଟେ ନେଇଛେ, ଏପଟେ କ'ଣ କରିବା? 1 ଇଞ୍ଚ ଅଧିକା ନେବା। ଏଇ ଯେଉଁ ବଷ୍ଟ ପଏଣ୍ଟରେ ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲେ, ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳକୁ ଗୋଟେ ଗାର ଦେବା। ହାଫ୍ ଇଞ୍ଚ ତଳୁ ଗୋଟେ ଗାର ଟାଣିଲେ, ସେଇ ହାଫ୍ ଇଞ୍ଚ ତଳୁ କ'ଣ କରିବା? 1 ଇଞ୍ଚରେ ଏଠି ଗୋଟେ 1 ଇଞ୍ଚରେ ମାର୍କ ଦେବା। ଏପଟେ ସେମିତି 1 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ତାକୁ କ'ଣ କରିବା? ଏମିତି ସେଭ୍ କରିଦେବା। ସେପ୍ ଦେଇଦେଲେ। ଏଠି ବେକ ପାଖରେ କ'ଣ କରିବା? 1 ଇଞ୍ଚରେ ମାର୍କ ଦେଇଦେବା ଏଠି। ତେବେ ତାକୁ ସାଇଜ୍ ହେବେ। ଏଠି କାଖ ପାଖରେ 2 ଇଞ୍ଚ 2 ସୁତୁ, 2 ଇଞ୍ଚ 2 ସୁତୁରେ ସେପ୍ ଦେଇଦେବା। ସେପ୍ ଦେଇଦେଲେ। ଏବେ କ'ଣ କରିବା? ଏଇ ଯେଉଁ ପଏଣ୍ଟଟା ଦେଇଛେ ଯେ 1 ଇଞ୍ଚ ଯେଉଁ ବଢ଼ିଥିଲା, ଆମର ବେକ ଯେତିକି ଥିଲା ସେଠି ଆମେ ଜଏଣ୍ଟ କରିଦେବା। ହାଫ୍ ଇଞ୍ଚ ଯେଉଁ ଅଧିକା ଅଛି ସେଇଠି ଜଏଣ୍ଟ କରିଦେବା। ଆମର ଫାର୍ଷ୍ଟ ପାର୍ଟ ବାହାର କରିଦେଲେ। ଏଇଟା ଥାର୍ଡ଼ ପାର୍ଟ, ଏଇଟା ଫାର୍ଷ୍ଟ ପାର୍ଟ, ଆଉ ରହିଲା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ବାହାର କରିବା। ଏବେ ଆକୁ କାଟିଦେବା।
ଫାଷ୍ଟ ପାର୍ଟ ଭି ପଟି, ଥାର୍ଡ଼ ପାର୍ଟ ବାହାର କରିଦେଲେ। ଏବେ ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ ପାଇଁକି ଏଇ ଯେଉଁ କପଡ଼ାଟା ବଳିଥିଲା, ଏଇଥିରୁ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ସେକେଣ୍ଡ ପାର୍ଟ ପାଇଁକି ଆମେ ଆର ଉଚ୍ଚତାଟା ମାପିଦେବା 2 ଇଞ୍ଚ, 2 ଇଞ୍ଚ 2 ସୁତ। ଏମିତି ଚଉଡ଼ାଟା ମାପିଦେବା 8.5। ଏବେ ୟାକୁ ରଖିଦେବା। ଗୋଟେ କପଡ଼ା ଆଣିଲି, ତାକୁ ଦୁଇ ଭାଗ କରିଦେଲି। କପଡ଼ା ସିଧା ପାଇଁ ଗୋଟେ ଆଗ ଗାର ଟାଣିଦେବା, ସିଧା ଲାଇନ୍ ଟାଣିଦେବା ଗୋଟେ। ଟାଣିଦେଲେ ଆମେ ଏମିତି ନେବା 8.5। ଯେଉଁଠି 8.5 ହେଇଛି ସେଇଠି ମାର୍କ ଦେଇଦେବା। ଉପରେ ବି ଦେଖିଦେବା 8.5 କେଉଁଠି ହେଉଛି, ସେଇ ସିଧାରେ ଗୋଟେ ଗାର ଟାଣିଦେବା। ଟାଣିଦେଲେ ଆମର 2 ଇଞ୍ଚ 2 ସୁତ ଥିଲା, 1 ଇଞ୍ଚ ପ୍ଲସ୍ କରିବା, 3 ଇଞ୍ଚ 2 ସୁତରେ ମାର୍କ ଦେବା। ଏଠି ଗୋଟେ 3 ଇଞ୍ଚ 2 ସୁତରେ ମାର୍କ ଦେଲେ, ଏଠି ସେମିତି 3 ଇଞ୍ଚ 2 ସୁତରେ ଗୋଟେ ମାର୍କ ଦେଲେ। ତାପରେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ ସେ ସାଇଜ୍କି କାଟିଦେବା। କାଟିଦେଲେ। ଏବେ କ'ଣ କରିବା, ହାଫ୍ ଇଞ୍ଚରେ ଗୋଟେ ତଳକୁ ମାର୍କ ଦେବା। ଗାର ଟାଣିଦେଲେ ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ତାକୁ ଏମିତି ସେପ୍ ଦେଇଦେବା। ଏମିତି ସେପ୍ ଦେଇଦେଲେ। ଭି ପଟି ଯେଉଁ କାଟିଥିଲେ ତାକୁ ଏମିତି ପକାଇଦେବା। ହାଫ୍ ଇଞ୍ଚ ରଖିକି ଉପରକୁ ପକାଇବା, ପକାଇକି ଏମିତି ମାର୍କ ଦେଇଦେବା। ଭି ପଟି ଉଠେଇଦେବା, ଡିପ୍ ଭାବରେ ଟିକେ ଦେଇଦେବା ମାର୍କ ଦେଖାଯିବା ପାଇଁକି ଦେଇଦେଲେ। ଏବେ କ'ଣ କରିବା, ସିଲେଇ ପାଇଁକି ହାଫ୍ ଇଞ୍ଚ ଛାଡ଼ି ଦେଇକି ଏଇ ମାର୍କ ଅନୁସାରେ କଟିଂ କରିଦେବା। ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ଆମର ଡବଲ କଟୋରି କଟିଂ ସରିଗଲା 40 ସାଇଜ୍ର। ଏଇଟା ଫାର୍ଷ୍ଟ ପାର୍ଟ, ଏଇଟା ସେକେଣ୍ଡ ପାର୍ଟ, ଭି ପଟି, ଏଇଟା ଥାର୍ଡ଼ ପାର୍ଟ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେପରିକି କେଉଁ ପାର୍ଟ କେତେ ମାପ ନେଲି ତାହା ଜାଣିପାରିବେ। ଭିଡ଼ିଓ ଦେଖିବା ସହିତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି।